ମମିତା ମେହେର ହତ୍ୟାକାଣ୍ଡ ନେଇ ରାଜନୀତି ଥମୁନାହିଁ। କଳାହାଣ୍ଡିରେ ଜିଲ୍ଲାବ୍ୟାପୀ ପଥପ୍ରାନ୍ତ ସଭା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲାରେ 100ଟି ସ୍ଥାନରେ ପ୍ରତିବାଦ କରିବ କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ବାଇକ୍ ଶୋଭାଯାତ୍ରାରେ ନର୍ଲା, ମଦନପୁର, ରାମପୁର, କର୍ଲାମୁଣ୍ଡାଠାରେ ପଥପ୍ରାନ୍ତ ସଭା କରୁଛନ୍ତି। ଏଥିରେ ଏଆଇସିସି ସାଧାରଣ ସମ୍ପାଦକ ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ସେ କହିଥିଲେ, ମମିତାଙ୍କୁ ନ୍ୟାୟ ନ ମିଳିବା ଯାଏ ଏ ଲଢ଼େଇ ଜାରି ରହିବ। ସେପରି ଆସନ୍ତା 8 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ କଂଗ୍ରେସ ବିରୋଧ କରିବ ଏବଂ ଜନସାଧାରଣ ପବ୍ଲିକ କର୍ଫ୍ୟୁ କରି ପ୍ରତିବାଦ ଜଣାଇବାକୁ କଂଗ୍ରେସ ଆହ୍ୱାନ ଦେଇଛି। ଆସନ୍ତା 12 ତାରିଖରେ ମମିତା ମେହେର ହତ୍ୟା ମାମଲାରେ ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ପଥପ୍ରାନ୍ତ ସଭାରେ କଂଗ୍ରେସ ନେତା ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସର ଏଭଳି ପ୍ରତିବାଦକୁ ଦୁର୍ଭାଗ୍ୟଜନକ ବୋଲି କହିଛି ବିଜେଡି। ମମିତାଙ୍କୁ ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇସାରିଛି। ପୋଲିସ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରୁଛି। ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି ବିଜେଡି ନେତା ଦେବୀ ମିଶ୍ର କହିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖଦ ଘଟଣା ଏବଂ ଯିଏ ମେନ୍ କଲପ୍ରିଟ୍, ଯାହା ପୋଲିସ ଯିଏ ଇନକ୍ୱାରି କରୁଛି, ସେମାନେ ଧରିଛନ୍ତି ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ବି ସେ ଷ୍ଟାଣ୍ଡ ନେଇଛନ୍ତି, ବିଜେଡ଼ି ବି ଷ୍ଟାଣ୍ଡ ନେଇଛି ଯେ ନିଶ୍ଚୟ ଆଇନ ତା ବାଟରେ ଯିବ ଏବଂ ଇନକ୍ୱାରିରେ ଯାହା ଯଦି ରିଭିଲ୍ ହେଲା, ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବାରେ ନବୀନ ପଟ୍ଟନାୟକ ଦ୍ୱିଧା କରିବେ ନାହିଁ। ସମସ୍ତେ ଏଇଟା ଜାଣିଛନ୍ତି।